ଭୁବନେଶ୍ୱରରୁ ଉଡ଼ିବ ଜୟପୁର ବିମାନ, ଆରମ୍ଭ ହେଲାଣି ଟିକେଟ୍ ବୁକିଂ। ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ିବା ନେଇ ଗତ 20 ତାରିଖରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଲାଇସେନ୍ସ ପ୍ରଦାନ କରିଥିଲା। ଏହାପରେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜୟପୁର ଭୁବନେଶ୍ୱର, ଭୁବନେଶ୍ୱର ଜୟପୁର ବିମାନ ଉଡ଼ିବା ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ତେବେ ଶୁକ୍ରବାର ରାତିରେ ଅଚାନକ ଭାବେ ଇଣ୍ଡିଆନ୍ ଏୟାର ପକ୍ଷରୁ ଟ୍ୱିଟ୍ କରି ଅକ୍ଟୋବର 31 ତାରିଖରୁ ଭୁବନେଶ୍ୱର ଜୟପୁରକୁ ବିମାନ ଚଳାଚଳ କରିବାକୁ ସୂଚନା ଦିଆଯାଇଛି। ଏହା ସହିତ ଭୁବନେଶ୍ୱର ଜୟପୁର ବିମାନ ଯାତ୍ରା ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏହାପରେ କିଛି ଯାତ୍ରୀ ପ୍ରଥମ ଥର ଭୁବନେଶ୍ୱରରୁ ଜୟପୁର ଯାତ୍ରା କରିବା ପାଇଁ ଇଣ୍ଡିଆନ୍ ଏୟାର ସାଇଟ୍କୁ ଯାଇ ଭୁବନେଶ୍ୱରରୁ ଜୟପୁର ଆସିବା ପାଇଁ ଅନଲାଇନ୍ ଟିକେଟ୍ କାଟୁଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଇଣ୍ଡିଆନ୍ ଏୟାର ପକ୍ଷରୁ ଅଫର ପ୍ରାଇସ୍ ଭାବେ ଟିକେଟ୍ର ମୂଲ୍ୟ 999 ଟଙ୍କା ରଖାଯାଇଛି। ତେବେ ରାଜ୍ୟର ବହୁ ପ୍ରତୀକ୍ଷିତ ଜୟପୁର ଭୁବନେଶ୍ୱର ବିମାନ ଉଡ଼ିବା ସ୍ୱପ୍ନ ଶେଷରେ ସଫଳ ହୋଇଛି। ଗତ କିଛି ଦିନ ହେବ ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଚଳାଇବା ପାଇଁ ବିଡ୍ ପାଇଥିବା ଇଣ୍ଡିଆନ୍ ଏୟାର ପକ୍ଷରୁ ନିୟମିତ ଭାବେ ସବୁ ରକମର ପାଗରେ ଜୟପୁର, ଭୁବନେଶ୍ୱର ଓ ବିଶାଖାପାଟଣା ବିମାନ ବନ୍ଦରରେ କିଭଳି ବିମାନ ଓହ୍ଲାଇବ, ଉପରକୁ ଉଠିବା ଏବଂ ଉଡ଼ାଇବା ଅଭ୍ୟାସ ଉଡ଼ାଣ ଜାରି ରଖିଥିଲା। ସାଧାରଣରେ ଏହାକୁ ସ୍ୱାଗତ କରିବା ସହ ସାମାଜିକ ଗଣମାଧ୍ୟମରେ ଗତ ରାତିରେ ଏହି ପ୍ରସଙ୍ଗରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।